ହେ ପ୍ରଭୁ, ମୋ ପୁଅକୁ ମୋ ପାଖକୁ ନେଇ ଆସ। କୁଆଡ଼େ ଚାଲିଗଲା ଯେ ମୁଁ ତାକୁ ଖୋଜି ଖୋଜି ଆଉ ପାଉନି। ମୋ ନୟନ ପିତୁଳା, ତୁ କୁଆଡ଼େ ଚାଲିଗଲୁ ରେ? ପୁଅକୁ ଝୁରି ଝୁରି ଆଖିରୁ ନିଦ ହଜିଗଲାଣି। କାହିଁକି ଏ ବୃଦ୍ଧ ବୟସରେ ଆଖିରେ ଏତେ ଲୁହ ଦଉଛୁ? ପୁଅ କେଉଁଠି ଥିବ, କେମିତି ଥିବ, ଆଉ କ'ଣ ଖାଉଥିବ? ତୁମେ ତ ପ୍ରଭୁ ସବୁ ଜାଣିଛ। ପ୍ରଭୁ, ଆଉ ପାରୁନି। କାହିଁକି ଏତେ କଷ୍ଟ ଦଉଛ? ଏ ବୁଢ଼ା ବୟସରେ କାହିଁକି ଏତେ ଦୁଃଖ ଦଉଛ? ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ଫେରେଇ ଦିଅ।
ମୋ ନାଁ କରୁଣାକର ଘଡ଼େଇ। ମୁଁ ଆପତ୍ତି କରୁଛି, ପ୍ରଭୁଙ୍କ ଦୟାରୁ ମୋ ପୁଅଟିକି ମିଳିଯାଉ। ଆପଣଙ୍କୁ ମୋର ନିବେଦନ, ମୋ ପୁଅଟିକି ଖୋଜି ଖାଜିକିରି କେଉଁଠି ମୋତେ ଆଣି ଟିକେ ଦେଇଦିଅ। କିନ୍ତୁ ମୁଁ ବହୁତ ଗରିବ, ଘର ଦ୍ୱାର ନାହିଁ, ଆଉ ବହୁତ ଦୁଃଖିତ ଅଛି। ଆଉ ବହୁତ ଜାଗା ଖୋଜାଖୋଜି ମୁଁ କରୁଛି, ଏପର୍ଯ୍ୟନ୍ତ ମୁଁ ପାଉନାହିଁ। ଲୋକମାନଙ୍କୁ ବି କୁହାହେଉଛି, ଆଉ ଏପର୍ଯ୍ୟନ୍ତ ମୋତେ ବି କେହି କିଛି ଠିକଣା ଦେଉନାହାନ୍ତି। ପ୍ରଭୁଙ୍କ ଆଦେଶରୁ ମୋତେ କେମିତି ପୁଅଟି ମୋର ମିଳିଯାଉ।
ଏମିତି କିଛି ଗୁହାରି କରି ଭଗବାନଙ୍କ ନିକଟରେ ନିଜର ଦୁଃଖ ପ୍ରକାଶ କରିଛନ୍ତି ଜଣେ 72 ବର୍ଷର ବୃଦ୍ଧ ବାପା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ଗ୍ରାମରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ବୟାନ କରୁଛି ପୁଅ ଝିଅ ଉପରେ ବାପା ମାଙ୍କର ଥିବା ଅଗାଧ ଭଲ ପାଇବା। ବୟସର ଅପରାହ୍ନରେ ନିଜର ପାଗଳ ଭେଣ୍ଡିଆ ପୁଅକୁ ଖୋଜୁଛନ୍ତି ବାପା ମା। ଆଜିକୁ 3 ବର୍ଷ ହୋଇଗଲାଣି, ପୁଅ ସଞ୍ଜୁ କୁଆଡ଼େ ଚାଲିଯାଇଛି ତାହାର ପତ୍ତା କିଛି ମିଳୁନି। ସଞ୍ଜୟର ବାହାଘରକୁ ମାତ୍ର 10 ବର୍ଷ, କିନ୍ତୁ ଟିକେ ମାନସିକ ବିକୃତି ଥିବାରୁ ସବୁ କଥାକୁ ହଠାତ୍ ବୁଝିପାରେ ନା ସଞ୍ଜୟ। କିନ୍ତୁ 3 ବର୍ଷ ହୋଇଗଲାଣି, ବାପା ମା ଆଉ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଚାଲିଯାଇଛି।
ସ୍ୱାମୀ 3 ବର୍ଷ ହେଲା କୁଆଡ଼େ ପଳେଇଲେଣି, ଆଉ ବହୁତ ଖୋଜାଖୋଜି କରୁଛୁ, ଆମେ ପାଉନୁ। ଆଉ ଭଣଜାମାନେ ବି ଖୋଜୁଛନ୍ତି, ସିଏ ପାଉନାହାନ୍ତି। ଆଉ 10 ବର୍ଷ ହେଲା ଗଲାଣି, ଆଉ ବହୁତ କଷ୍ଟରେ ଘର ଚଳୁଛି। ଆଉ ସ୍ୱାମୀ 3 ବର୍ଷ ହେଲା କୁଆଡ଼େ ପଳେଇଲେ, ଆଉ ବହୁତ ଖୋଜାଖୋଜି କରୁଛୁ, ପାଉନୁ। ଆଉ ସାରା ଓଡ଼ିଶା ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ସ୍ୱାମୀ ଯେଉଁଠି ଦେଖୁଛନ୍ତି ମୋତେ ଯୋଗାଯୋଗ କରନ୍ତୁ।
ଏପଟେ ବାପା ମା ଆଉ ସ୍ତ୍ରୀ ବହୁତ ଖୋଜାଖୋଜି କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସଞ୍ଜୟଙ୍କୁ ପାଉନାହାନ୍ତି। ଚାଳ ଘରେ 3 ଜଣଙ୍କ ଜୀବନ କଟୁଛି ବହୁ ଅସୁବିଧାରେ। ପାଖରେ ଅର୍ଥ ବି ନାହିଁ, ରହିବାକୁ ବି ଖଣ୍ଡେ ଭଲ ଘରଟିଏ ନାହିଁ। ବୃଦ୍ଧ ବୟସରେ ଚାଷ କରି ନିଜର ପେଟ ପୋଷିବା ସହିତ 3 ଜଣ ପ୍ରାଣୀଙ୍କର ପେଟ ପୋଷୁଛନ୍ତି। ଏତେ ଅସୁବିଧା ଥିଲେ ମଧ୍ୟ ବି ବୁଢ଼ା ବାପଟି ତା ପାଗଳ ଭେଣ୍ଡିଆ ପୁଅକୁ ଖୋଜି ବୁଲୁଛି।
ସଞ୍ଜୟ କୁମାର ଘଡ଼େଇ, ସିଏ ମୋ ମାମୁଁ ହେବେ, ମୁଁ ତାଙ୍କ ଭଣଜା ହେବି। ସିଏ 3 ବର୍ଷ ହେଲାଣି ନିଖୋଜ ହେଇଗଲେଣି। ବହୁତ ଖୋଜାଖୋଜି ଆମେ କରୁଛୁ, ମିଳୁନାହାନ୍ତି। ଏବେ ବି ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି। ସେ ଟିକେ ମାନସିକ ବିକୃତ ଅଛନ୍ତି, ଟିକେ ପାଗଳ ଅଛନ୍ତି। ସେ ବେଳେବେଳେ କିଛି କଥା ବୁଝିପାରନ୍ତି, ଚିହ୍ନି ବି ଲୋକଙ୍କୁ ପାରନ୍ତି। ଆପଣ ବାହା ମଧ୍ୟ ହୋଇଛନ୍ତି। ତାଙ୍କ ସ୍ୱାମୀ ସିଏ, ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା' ବହୁତ ଅସ୍ତବ୍ୟସ୍ତ ବି ହେଇପଡ଼ିଲେଣି। ଖୋଜାଖୋଜି କରି ନିରାଶ ହୋଇପଡ଼ିଲେଣି, ଦୁଃଖରେ ଭାଙ୍ଗି ପଡ଼ିଲେଣି। ରହିବା ପାଇଁ ଘର ଖଣ୍ଡେ ବି ନାହିଁ, ଚିରା ପାଲ ତଳେ ରହୁଛନ୍ତି। ଯେହେତୁ ଗୋଟିଏ ବୋଲି ତାଙ୍କର ପୁଅ, ଆଉ ତାଙ୍କର ଆଗକୁ ଆଉ କେହି ନାହାନ୍ତି। ପ୍ରତିଦିନ ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମୋ ମାମୁଁକୁ କେଉଁଠି ଦେଖୁଛନ୍ତି, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।